ପଦକୁ ବିପଦ। ଅନେକ ମନ୍ତ୍ରୀମାନଙ୍କର ମନ୍ତ୍ରୀ ପଦକୁ ବିପଦ ସୃଷ୍ଟି ହୋଇଛି। କାହିଁକି ବିପଦ ସୃଷ୍ଟି ହୋଇଛି? ୟାର ଆଧାର ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ଭାବରେ ତାଙ୍କର ସଫଳତା, ଉଲ୍ଲେଖନୀୟ କାର୍ଯ୍ୟକ୍ରମ, କେଉଁଥିରେ ବିଫଳ ହୋଇଛନ୍ତି, ଆକୁ ନେଇକି ମାନସ ମନ୍ଥନ ଚାଲିଛି। ଆପଣ ସମସ୍ତେ ଜାଣିଥିବେ ଯେ ଏକାଧିକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଅଛି ଏବଂ କିଭଳି ଭାବରେ ଏ ବିଭାଗ ଗୁଡ଼ିକ ଆଗାମୀ ସମୟରେ ବଣ୍ଟନ କରାଯିବ ଏବଂ ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସମସ୍ତଙ୍କର ପ୍ରଦର୍ଶନ ଏମିତି ଯେ ପୁରା ଭଲ ଅଛି ତାକୁ ନେଇକି କୁହାଯାଇପାରିବ ନାହିଁ। ତେଣୁ ଏ ମନ୍ତ୍ରିମଣ୍ଡଳରୁ ମଧ୍ୟ କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି, ଯାହାକୁ ନେଇକି ପୁରା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ, ତା ସହିତ ପାର୍ଟି ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି। କେଉଁ ନୂଆ ମୁହଁକୁ ସ୍ଥାନ ମିଳିବ, କେଉଁ ଆଧାରରେ ମନ୍ତ୍ରୀପଦ ଦିଆଯିବ, କେଉଁମାନେ ପ୍ରକୃତରେ ବାଦ ପଡ଼ିବେ, ତାକୁ ନେଇକି ଆ ଭିତରେ ଢେର ସାରା ଚର୍ଚ୍ଚା ବଢ଼ିଲାଣି। ଏସବୁ ଭିତରେ କନକ ନ୍ୟୁଜ୍ ପ୍ରସ୍ତୁତ କରୁଛି ସେଇ ମନ୍ତ୍ରୀମାନଙ୍କ ତାଲିକା, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି ଆଉ ସେମାନଙ୍କର ସଫଳତା ବିଫଳତା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଆମେ ଗଣେଇବୁ। କେଉଁ ବିଭାଗରେ କେଉଁ କାର୍ଯ୍ୟକ୍ରମରେ ସେମାନେ ଫେଲ୍ ମାରିଛନ୍ତି ସେ କଥା ମଧ୍ୟ ଆମେ ଆପଣଙ୍କ ନିକଟରେ ଜଣେଇବୁ ଏବଂ କେଉଁମାନେ ସ୍ଥାନ ପାଇପାରନ୍ତି, କେଉଁ ଆଧାରରେ ବା କେଉଁ ଜାଗାରେ ସ୍ଥାନ ପାଇପାରନ୍ତି ତାକୁ ନେଇକି ଚର୍ଚ୍ଚା ମଧ୍ୟ ହେବ। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ଜଣେ ଜଣେ ମନ୍ତ୍ରୀଙ୍କ ନାଁ ଆମେ ଉଲ୍ଲେଖ କରିବୁ, କ'ଣ କାମ କରିଛନ୍ତି, କେଉଁଥିରେ ବିଫଳ ହେଇଛନ୍ତି ତାକୁ ମଧ୍ୟ ଉଲ୍ଲେଖ କରିବୁ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ଆରମ୍ଭ କରିବା। ଯେତେବେଳେ ମୋହନ ମାଝୀ କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ଆକସ୍ମିକ ଭାବରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ସମସ୍ତେ ଜାଣିଥିବେ। ତମାମ ଚର୍ଚ୍ଚାକୁ ପଛରେ ପକେଇକି ମୋହନ ମାଝୀଙ୍କର ସଫଳତାକୁ ଯଦି ଆପଣ ଦେଖିବେ, ଜନତା ଆଉ ସରକାର ଭିତରେ ଯେଉଁ ଲୋହର ପାଚେରୀ ଥିଲା, ସରକାର ଜନତା ସାଙ୍ଗ ହେଇକି ଆସିପାରୁନଥିଲେ, ସେ ଲୋହ ପାଚେରୀକୁ ଭାଗିଛନ୍ତି ଆଉ ସେ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଆରମ୍ଭ ହୋଇଛି ଆଉ ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଲୋକଙ୍କର ଦୁଃଖକୁ ଶୁଣୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସବୁ ସ୍ଥାନକୁ ଯାଇକି ଲୋକଙ୍କ ସହିତ ମିଶୁଛନ୍ତି, ମେଳା ମହୋତ୍ସବକୁ ଯାଉଛନ୍ତି, କୋଉଠି ବୈତରଣୀରେ ବୁଡ଼ ପକାଉଛନ୍ତି ତ ଲୋକଙ୍କ ସାଙ୍ଗରେ ଛିଡ଼ା ହେଉଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଆମେ ଦେଖିଲୁ ସେବାୟତ ଜଣେ ପଡ଼ିଗଲେ ତାଙ୍କ ପାଖରେ ଛିଡ଼ା ହେଲେ। ଆମେ ଦେଖିଲୁ କିଭଳି ଭାବରେ ଅପରାଜିତା ମହାନ୍ତିଙ୍କ ପାଖରେ ଉତ୍ତମ ମହାନ୍ତିଙ୍କର ମୃତ୍ୟୁ ପରେ ମଧ୍ୟ ଛିଡ଼ା ହେଇଛନ୍ତି। ଉତ୍କର୍ଷ ଓଡ଼ିଶା ଓ ପ୍ରବାସୀ ଭାରତୀୟ ଦିବସର ଯେଉଁ ସଫଳ ଆୟୋଜନ କରାଗଲା ତାକୁ ମଧ୍ୟ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ଏଠି ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହୋଇଥିଲା, ଯେଉଁଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯେଉଁ ସଂସ୍କରଣଟି ପରବର୍ତ୍ତୀ ପରିସ୍ଥିତିରେ ନାଁ ବଦଳିଛି, ତାକୁ ନେଇକି ମଧ୍ୟ ସଫଳତାର ସହିତ ଆୟୋଜନ କରାଯାଇଛି। ଏଠି ଡିଜିପି ସମ୍ମିଳନୀ ମଧ୍ୟ ହୋଇଥିଲା। ଏ ସମ୍ମିଳନୀ ଗୁଡ଼ିକ ସଫଳତାର ସହିତ ଆୟୋଜନ କରାଯିବା ନେଇକି କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ପଛରେ ଶ୍ରେୟ ଅଛି। ମୋଟାମୋଟି ଉପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦଳ ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁ ସହକର୍ମୀ ଅଛନ୍ତି ତାଙ୍କୁ ଚିତ୍ରଣ କରୁଛନ୍ତି। ଯଦି ବିଫଳତାକୁ ଆପଣ ଗଣେଇବେ, କୋଉ କୋଉ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକୃତରେ ଫେଲ୍ ମାରିଛନ୍ତି? ମହାନଦୀ ପୋଲାବରମ ପାଇଁ କୌଣସି ନିଷ୍ପତ୍ତି ନ ନେବା, ଯେତେବେଳେ କି ଏଠି ଡବଲ ଇଞ୍ଜିନର ସରକାର ଅଛି ଆଉ ଡବଲ ଇଞ୍ଜିନର ନାରା ଦେଇକି ଭାରତୀୟ ଜନତା ପାର୍ଟି ଆସିଛି। 24-25 ବଜେଟର ଅର୍ଥ 1,05,000 କୋଟି ଖର୍ଚ୍ଚ ନ କରିପାରିବା, ବିଭିନ୍ନ ବିଭାଗ ଏ ଅର୍ଥ ଖର୍ଚ୍ଚ କରିବାର ଯେଉଁ ପ୍ରତିଶତ ରହିଛି ସେଥିରେ ଫେଲ୍ ମାରିବା, ଆଇନ ଶୃଙ୍ଖଳା ପାଇଁ ସରକାର ମଧ୍ୟ ଅକଳରେ ପଡ଼ିଛନ୍ତି, ବିରୋଧୀ ତାଙ୍କୁ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଏ ସମ୍ପର୍କରେ ମହିଳା ନିର୍ଯାତନା ମଧ୍ୟ ବଢ଼ିଛି। ଏ ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ବା ପ୍ରମୁଖ ବିଫଳତା ମୁଖ୍ୟମନ୍ତ୍ରୀଙ୍କୁ ନେଇ। ମୁଖ୍ୟମନ୍ତ୍ରୀଙ୍କୁ ନେଇକି ପ୍ରମୁଖ ବିଫଳତା ଅଛି, ଯେତେବେଳେ ଅର୍ଥ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି, ତା ସହିତ ଅନେକ ବିବାଦ ରହିଛି। ଏବେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ ପରେ ଯେଉଁ ଦୁଇ ଜଣ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ପ୍ରଥମେ ପ୍ରଭାତୀ ପରିଡ଼ାଙ୍କର ସଫଳତା ଉପରେ ନଜର କରିବା। ସୁଭଦ୍ରା ଯୋଜନାର ସଫଳ ରୂପାୟନ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ଲକ୍ଷ୍ୟ ନେଇକି ସେମାନେ ଏ ଦିଗରେ ଆଗକୁ ବଢ଼ିଛନ୍ତି। ପର୍ଯ୍ୟଟନ ବିଭାଗ ମଧ୍ୟ ତାଙ୍କ ହାତରେ ଅଛି, ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜିନିବେଶ ତାଙ୍କୁ ମଧ୍ୟ ସେ ସଫଳତା ଭାବରେ ଗଣାଉଛନ୍ତି। ସିଆର୍ପି ଏମ୍ବିକେଙ୍କ ପାଇଁ ଯେଉଁ ଘୋଷଣା ହେଇଛି ଯେ ସେମାନଙ୍କୁ କେମିତି ପଇସା ମିଳିବ ଏବଂ ବକେୟା ମଧ୍ୟ ମିଳିବ, ଏ କଥା ଆଉ ରିଷ୍ଟ୍ରକ୍ଚରର କଥା ମଧ୍ୟ ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ଏଗୁଡ଼ିକ ତାଙ୍କ ସଫଳତା ଭିତରେ ଗଣାଉଛନ୍ତି ପ୍ରଭାତୀ ପରିଡ଼ା। ଯଦି ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବିଫଳତାକୁ ଆପଣ ନଜର କରିବେ, କ'ଣ ପ୍ରକୃତରେ ଯେଉଁ ଯେଉଁ ବିଭାଗ ତାଙ୍କ ହାତରେ ଅଛି, ଆପଣ ମିଶନ ଶକ୍ତି କହିପାରନ୍ତି, ପର୍ଯ୍ୟଟନର କଥା କହିପାରନ୍ତି, କୋଉ କୋଉ ବିଫଳତା ତାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ସମୟରେ ଅଛି?
ମିଶନ ଶକ୍ତିକୁ ନେଇ ଦ୍ୱନ୍ଦ୍ୱ ଅଛି। ମୁଁ କହୁଥିଲି ଯେ ମିଶନ ଶକ୍ତିର ରିଷ୍ଟ୍ରକ୍ଚରିଂକୁ ନେଇକି କିଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ଯେଉଁ ମିଶନ ଶକ୍ତିର ମହିଳାମାନେ ଆନ୍ଦୋଳନ କରୁଛନ୍ତି, ମିଶନ ଶକ୍ତି ଇସିର ପୁନର୍ଗଠନ ଏବଂ କୁହାଯାଉଛି ମିଶନ ଶକ୍ତି ବନ୍ଦ ହେଇଯିବ, ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ମିଶନ ଶକ୍ତି ଜରିଆରେ ଯେଉଁ ଫାଇଦା ମିଳୁଥିଲା ସେଗୁଡ଼ିକ ବନ୍ଦ ହେଇଯିବ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ୁଛି। ଏବଂ ରାଜ୍ୟରେ ଯେତେବେଳେ ମହିଳା ନିର୍ଯାତନା ବଢ଼ୁଛି, ସେତେବେଳେ ଇଏ କଥାଟି ବା ଇଏ ଉତ୍ତରଦାୟିତ୍ୱଟି ସ୍ୱାଭାବିକ ଭାବରେ ମନ୍ତ୍ରୀଙ୍କ ଉପରକୁ ଯିବ। ଏ କଥା ମଧ୍ୟ ତାଙ୍କ ବିଫଳତା ଭିତରୁ ଅନ୍ୟତମ ଲିଷ୍ଟ ବା ଅନ୍ୟତମ ତାଲିକା। ଯଦି ଇଏ ହେଉଛି ସଫଳତା ଓ ବିଫଳତା ପ୍ରଭାତୀ ପରିଡ଼ାଙ୍କ, ତାହେଲେ ଯେଉଁ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ତାଙ୍କର ସଫଳତା କ'ଣ ତା ଉପରେ ଟିକେ ନଜର ପକାଇବା। କନକ ବର୍ଦ୍ଧନ ସିଂଦେଓ ପଦକୁ ବିପଦର କଥା ଯେତେବେଳେ ଆମେ କହୁଛେ, ସଫଳତା ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ, ବିଫଳତା ବାରମ୍ବାର ବିଦ୍ୟୁତ କାଟ, ଇଏ ହେଉଛି ପ୍ରମୁଖ ବିଫଳତା। ଆଉ ଇଏ ହେଉଛି ସଫଳତା ଇନପୁଟ ସବସିଡି ପ୍ରଦାନ। ଅକ୍ଷୟ ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ହେଉଛି ଆମେ ଦେଖୁଛେ, ଆଉ ବିଫଳତା ଚାଷୀଙ୍କର ଆୟ ଦୁଇ ଗୁଣା ହୋଇପାରୁନି, ଆଉ ଚାଷୀ ମଧ୍ୟ ତମାମ ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ଅସୁବିଧାରେ ଅଛି। ବିଦେଶ ଗଲା ଓଡ଼ିଶାର ଫଳ, ଆକୁ ଯଦି ସଫଳତା ଗଣିବେ, ସେପଟେ ସୋଲାର ପ୍ୟାନେଲରେ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନରେ ବିଫଳ ହୋଇଛନ୍ତି ଏବଂ ଯେତିକି ଲକ୍ଷ୍ୟ ଅଛି ଲକ୍ଷ୍ୟଠାରୁ ବହୁତ ପଛରେ ଓଡ଼ିଶା ଅଛି, ଏକଥାକୁ ମଧ୍ୟ ତାଙ୍କର ବିଫଳତା ଭାବରେ ଦର୍ଶାଯାଉଛି। ଏବଂ ଇଏ ହେଉଛି ପ୍ରମୁଖ ସଫଳତା ଓ ବିଫଳତା। ତାଙ୍କ ହାତରେ ଯେଉଁ ବିଭାଗ ଅଛି, କୃଷକ ସଶକ୍ତିକରଣର କହିପାରନ୍ତି, ଶକ୍ତି କହିପାରନ୍ତି, ଇଏ ହେଉଛି କନକ ବର୍ଦ୍ଧନ ସିଂଦେଓଙ୍କର କଥା।